Ashwini Hospital, empowered to heal.
ପୁରୁଷ ରୋଗୀଙ୍କଠାରେ କରୋନାରୀ ଆର୍ଟେରୀ ଡିଜିଜ୍ ହେବାର ସଂଖ୍ୟା ଅଧିକା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ମହିଳାଙ୍କଠାରେ ମଧ୍ୟ କରୋନାରୀ ଆର୍ଟେରୀ ଡିଜିଜ୍ ସଂଖ୍ୟା ବଢ଼ିବାରେ ଲାଗିଛି। ନର୍ମାଲି ତାଙ୍କର ମେନୋପଜ୍ ପରେ ବା ଋତୁସ୍ରାବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ପରେ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ ଅଧିକା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ମେନୋପଜ୍ ପୂର୍ବରୁ ମଧ୍ୟ ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ଅନେକ ଗୁଡ଼ିଏ କାରଣ ହୋଇପାରେ, ଯେପରି ତାଙ୍କର ଲାଇଫଷ୍ଟାଇଲରେ ମୋଡ଼ିଫିକେସନ୍, ବର୍ତ୍ତମାନ ଷ୍ଟ୍ରେସ୍ରେ ସେମାନେ ରହୁଛନ୍ତି, ଓବେସିଟି ତାଙ୍କଠାରେ ବହୁତ ଦେଖାଯାଉଛି, ତାଙ୍କର ଲାଇଫଷ୍ଟାଇଲ ଚେଞ୍ଜେସ୍ ହେଉଛି, ବହୁତ ଗୁଡ଼ାଏ ମହିଳା ବର୍ତ୍ତମାନ ୱାର୍କ ଫିଲ୍ଡରେ କାମ କରୁଛନ୍ତି, ଷ୍ଟ୍ରେସ୍ ଲେଭେଲ୍ ଯୋଗୁଁ ବି ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ ହେବାର ରିସ୍କ ରହିଛି। ତେବେ ଏହି ରୋଗୀ ଅନ୍ୟମାନଙ୍କ ଠାରୁ କିପରି ଭିନ୍ନ? ନର୍ମାଲି ଫିମେଲ୍ ରୋଗୀଙ୍କଠାରେ ବା ମହିଳାଙ୍କଠାରେ ଯେଉଁ କରୋନାରୀ ଆର୍ଟେରୀ ଡିଜିଜ୍ ହୁଏ, ତାର ସିମ୍ପଟମ୍ସ ଡିଫରେଣ୍ଟ ଭାବରେ ପ୍ରେଜେଣ୍ଟ କରେ। ୟୁଜୁଆଲି ସେମାନେ ଟିପିକାଲ ସିମ୍ପଟମ୍ସ ଯେଉଁଟା ଛାତି ବ୍ୟଥା ହେବା, ଧଇଁସଇଁ ହେବା ବା ସ୍ୱେଟିଂ ହେବା, ଏମିତି ସିମ୍ପଟମ୍ସ ନେଇକି ପ୍ରେଜେଣ୍ଟ କରନ୍ତି ନାହିଁ। ସେମାନେ ୟୁଜୁଆଲି ଇନଡାଇଜେସନ୍, ବାନ୍ତି ଲାଗିବା କିମ୍ବା ପେଟରେ ଯନ୍ତ୍ରଣା ହେବା, ଏଇସବୁ ଲକ୍ଷଣ ନେଇକରି ପ୍ରେଜେଣ୍ଟ କରନ୍ତି। ତେବେ ଆମେ ସେମାନେ ସେଇଥିପାଇଁ ସେ ରୋଗକୁ ଚିକିତ୍ସା ବା ନିରୂପଣରେ ଡେରି ହେଇଯାଏ। ସେମାନେ ଗ୍ୟାସ୍ ଭାବିକିରି ଏସବୁ ରୋଗଠାରୁ ଦୂରେଇ ରହନ୍ତି ବା ଡେରି ହେଇଯାଏ ଏହାର ଚିକିତ୍ସା ହେବା ପାଇଁ। ତେବେ ଏସବୁ ଲକ୍ଷଣ ଯଦି ଆପଣଙ୍କଠାରେ ପ୍ରକାଶ ପାଉଛି, ତେବେ ଆପଣ ତୁରନ୍ତ ଅଶ୍ୱିନୀ ହସ୍ପିଟାଲରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଏହାର ଚିକିତ୍ସା କରାଇ ନିଅନ୍ତୁ। ରୋଗର ନିରୂପଣ ସହିତ ଏହାର ଡାଇବେଟିସ୍ ବା ହାଇପରଟେନସନ୍ ଅଛି କି ନାହିଁ ତାର ମଧ୍ୟ ଚିକିତ୍ସା କରାଇ ନିଅନ୍ତୁ। ନର୍ମାଲି ଯେଉଁମାନଙ୍କର ମେନୋପଜ୍ ଆଟେଣ୍ଡ ହେଇଯାଇଛି, ସେମାନେ ଇୟରଲି ପ୍ରତିବର୍ଷ ଯେମିତି ହେଲେ କାର୍ଡ଼ିଆକ୍ ଚେକଅପ୍ କରାଇ ନିଅନ୍ତୁ। ମାନେ କାର୍ଡ଼ିଆକ୍ ଚେକଅପ୍ରେ ECG, echo, TMT ର ଚିକିତ୍ସା ସୁବିଧା ଅଛି ଏବଂ ଏଇସବୁ ଚିକିତ୍ସା ଆପଣ କରାଇ ନିଅନ୍ତୁ। ଏହି ରୋଗ କିପରି ନ ହେବ ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଯେତେବେଳେ ଆପଣଙ୍କର ଏଜ୍ ହେଇଯାଉଛି, ଆପଣ ରେଗୁଲାର ଏକ୍ସରସାଇଜ କରିପାରୁଛନ୍ତି, କରିବା କଥା। ଯଦି ଘରେ ସେତିକି ଟାଇମ୍ ମିଳୁନି, ତେବେ ଆପଣ ଛାତ ଉପରେ ମିନିମମ୍ 40 ମିନିଟ୍ ଖଣ୍ଡେ ଏକ୍ସରସାଇଜ କରିପାରିବେ। ଯଦି ସେତିକି ବି ନ ମିଳୁଛି, ଆପଣ ଘରେ 2-3 ଥର ସିଡ଼ିରେ ଚଢ଼ିକିରି ଆପଣ ଏକ୍ସରସାଇଜ କରିପାରିବେ। ନିୟମିତ ସୁଷମ ଖାଦ୍ୟ ଖାଆନ୍ତୁ, କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଆପଣଙ୍କ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଅଛି, ତା ପାଇଁ ନିୟମିତ ବ୍ୟବଧାନରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ ଏବଂ ରେଗୁଲାର ଚିକିତ୍ସା ମେଡ଼ିସିନ ଖାଆନ୍ତୁ।
Ashwini Hospital, empowered to heal.